ଆସନ୍ତାକାଲି ଆସିବ ଜନାଦେଶ। କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। କାଲି 5 ରାଜ୍ୟରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ କିଏ ମାରିବ ବାଜି, କିଏ ଗଢ଼ିବ ସରକାର। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ନଜର ରଖିଛି ସିସିଟିଭି, ବାହାରେ ଜଗିଛନ୍ତି ଫୋର୍ସ। ଗ୍ୟାସ୍ ପରେ ମହଙ୍ଗା ହେଲା କ୍ଷୀର। ରାଜ୍ୟରେ ଦୁଗ୍ଧ ଦର ବୃଦ୍ଧି କଲା ଓମ୍ଫେଡ୍। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି। ଆଜିଠୁ ଲାଗୁ ନୂଆ ଦର। ବଢ଼ିବ ଚା ସହ ପନିର, ଛେନା, ମିଠା ଦର। ମନ୍ତ୍ରୀ କହିଲେ ଚାଷୀଙ୍କ ହିତ ପାଇଁ ପଦକ୍ଷେପ, କ୍ୱାଲିଟିରେ କରାଯାଇନି କମ୍ପ୍ରମାଇଜ। ବିରୋଧୀ କଲେ ସମାଲୋଚନା। ମଧ୍ୟପ୍ରଦେଶ ବାର୍ଗି ଜଳଭଣ୍ଡାର ନୌକା ଦୁର୍ଘଟଣା ପରେ ରାଜ୍ୟର ନୌକା ଯାତ୍ରାର ହଟସ୍ପଟରେ ରିଅଲିଟି ଚେକ୍ କରିଥିଲା ନ୍ୟୁଜ୍ 7। ଅଧିକାଂଶ ସ୍ଥାନରେ ନାହିଁ ଲାଇଫ୍ ଜ୍ୟାକେଟ୍, ଓଭରଲୋଡିଂ ସାଧାରଣ ଦୃଶ୍ୟ। ରାଜସ୍ୱ ମନ୍ତ୍ରୀ କହିଲେ ସଜାଗ ରହିଛି ପ୍ରଶାସନ। ଓଡ଼ିଶାରେ କାହିଁକି ବାରମ୍ବାର ଭୂମିକମ୍ପ? 4 ଦିନରେ 4 ଜିଲ୍ଲାରେ ଭୂକମ୍ପ ଅନୁଭୂତ। ଭୂତତ୍ତ୍ୱବିତ୍ କହିଲେ ଭୂକମ୍ପ ଜୋନ୍ 3 କ୍ୟାଟେଗୋରୀରେ ଆସୁଛି ଓଡ଼ିଶା। ବଡ଼ ଧରଣର ଭୂକମ୍ପ ସମ୍ଭାବନା କମ୍। ଭଉଣୀର ମୃତଦେହ ଖୋଳି ବାହାର କରିଥିବାରୁ ପୁଣି ଶୁଦ୍ଧି ହେବେ ଜିତୁ ମୁଣ୍ଡା। କୁକୁଡ଼ା ଛେଳି ନ ମିଳିବାରୁ ରଖିଲେ ବୁଧବାରକୁ। ସେପଟେ କେବେ ବଦଳିବ ଗାଁର ଅବସ୍ଥା ଆଶାରେ ରହିଛନ୍ତି ଡିଆନାଳିର ବାସିନ୍ଦା। ମୌଳିକ ସୁବିଧା ସୁଯୋଗ ଏବେ ବି ସାତ ସପନ। ଯାଜପୁର ଦଶରଥପୁରରେ ଦହିବରା ଖାଇ ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ଅସୁସ୍ଥଙ୍କ ସଂଖ୍ୟା 90 ଟପିଲା। ପ୍ରାୟ 60 ଜଣ ଖାଇଥିଲେ ଦହିବରା। ସେପଟେ 4ଟି ପଞ୍ଚାୟତରେ ବୁଲା ବିକାଳି ଓ ଫାଷ୍ଟଫୁଡ ସେଣ୍ଟରକୁ ବାରଣ କଲା ପ୍ରଶାସନ।